ଦିଲ୍ଲୀରେ ବୈଜୟନ୍ତଙ୍କ କମାଲ, ବିଦା ହେଲା ଆପ, ପୁଣି ଫୁଟିଲା ପଦ୍ମ। 10 ବର୍ଷ ପରେ ଆପ ହଟିଲା, 27 ବର୍ଷ ପରେ ଦଳ ସରକାରକୁ ଫେରିଲା। ରାସ୍ତା ଯେତେ କଠିନ ହେଉନା କାହିଁକି, ସଫଳ ହେଲା ଜୟଙ୍କ ଗୋଟି ଚାଳନା। ପ୍ରଥମେ ଆସାମ, ଓଡ଼ିଶାର ସବୁଠୁ ଡିଫିକଲଟ୍ ସିଟ୍ କେନ୍ଦ୍ରାପଡ଼ା, ଆଉ ଏବେ ଦିଲ୍ଲୀ। ଆଗ୍ରେସିଭ କ୍ୟାମ୍ପେନିଂ, ରଣନୀତିର ସହ ଏକ୍ସପୋଜ, କେଜ୍ରିଓ୍ବାଲଙ୍କୁ କଡ଼ା କାଉଣ୍ଟର। ଜୟଙ୍କ ଗୋଟି ଚାଳନା ଯୋଗୁଁ ବିଜେପିର ବାଜିମାତ୍, ଆପ ଚିତପଟାଙ୍ଗ। ସଠିକ୍ ରଣନୀତି, ସଫଳ ଆଟାକ୍, ମିଛର ଭାଣ୍ଡାଫୋଡ଼। ବିଜେପିର ବିପୁଳ ବିଜୟ, ଆପ୍ର ବିଶାଳ ପରାଜୟ। ଅରବିନ୍ଦ କେଜ୍ରିୱାଲଙ୍କଠୁ ଆରମ୍ଭ କରି ମନୀଷ ସିସୋଦିଆ ଯାଏଁ ହାରିଗଲେ ଆପ୍ର ହେଭିୱେଟ୍ ନେତା ସବୁ। ଏହି ବିଜୟ ପଛରେ ସଫଳ ଗୋଟି ଚାଳନା ରହିଛି ଦିଲ୍ଲୀର ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କର। ଦିଲ୍ଲୀ ବିଜେପିର ପ୍ରଭାରୀ ଥିବା ବୈଜୟନ୍ତଙ୍କୁ ବିଜେପି ଆସେମ୍ବଲି ଇଲେକ୍ସନ ଇନଚାର୍ଜ କଲା। ଏହାପରେ କିଏ କେଉଁଠୁ ପ୍ରାର୍ଥୀ ହେବ, କାହାକୁ କେଉଁ ଆସନରୁ ପ୍ରାର୍ଥୀ କଲେ ଦଳକୁ ବିଜୟ ମିଳିବ, ତାର ନକ୍ସା ଆଙ୍କିଥିଲେ ବୈଜୟନ୍ତ। ଦଳ ଭିତରେ କିଛି ମନୋମାଳିନ୍ୟ ଥିଲେ ମଧ୍ୟ ବୈଜୟନ୍ତଙ୍କ ସମସ୍ତଙ୍କୁ ସାଥିରେ ନେଇ ଚାଲିବା ନୀତି ଯୋଗୁଁ ଦଳ ଭିତରେ ବିଶୃଙ୍ଖଳା ହେଲାନି। ଗୋଟିଏ ପଟେ ଷ୍ଟ୍ରଙ୍ଗ ହେଉଥିଲା ବିଜେପି, ଆଉ ଗୋଟିଏ ପଟେ ଭାଙ୍ଗି ଭାଙ୍ଗି ଯାଉଥିଲା ଆପ। ଆମ୍ ଆଦମୀ ପାର୍ଟିର ପୂର୍ବତନ ମନ୍ତ୍ରୀ ହରଶରଣ ସିଂ ବାଲି ଓ ତାଙ୍କ ପୁଅ ଗୁରମିତ ସିଂ ଯୋଗଦେଲେ ବିଜେପିରେ। ହରଶରଣ ସିଂ ପ୍ରଥମ ନେତା ଭାବେ ଆପ ଛାଡ଼ି ବିଜେପିକୁ ଆସିଲେ। ସେହିପରି ଆପ ନେତା ନାରାୟଣ ଭରଦ୍ୱାଜ ମଧ୍ୟ ବିଜେପିରେ ସାମିଲ ହେଲେ। ଆପକୁ ଏହା ଥିଲା ପ୍ରଥମ ବଡ଼ ଝଟକା। ନିର୍ବାଚନର କେବଳ 3 ଦିନ ଅଛି, 8 ଜଣ ଆପ ବିଧାୟକ ସାମିଲ ହେଲେ ବିଜେପିରେ, ଯାହାକି ଆପ ପାଇଁ ଥିଲା ଶକ୍ତିଶାଳୀ ଝଟକା। ଏହି ନେତାମାନେ ଆପ ଛାଡ଼ିବା ପରେ ଖୁବ୍ ବର୍ଷିଥିଲେ କେଜ୍ରିୱାଲଙ୍କ ଉପରେ। କେଉଁଠି ନା କେଉଁଠି ଆପ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଲା। ବିଜେପିର ଜବରଦସ୍ତ କ୍ୟାମ୍ପେନ୍ ପ୍ଲାନ୍ ଆପକୁ ପଛରେ ପକାଇଦେଲା। ଆପ ବହୁତ ବଡ଼ ବଡ଼ କଥା କହିଲେ ମଧ୍ୟ ତାହା ଲୋକଙ୍କୁ ପସନ୍ଦ ଆସିଲାନି। ବିଜେପି ଯାହା କୁହେ ତାହା କରିକି ଦେଖାଏ ବୋଲି କ୍ୟାମ୍ପେନ୍ କଲା ଦଳ। ବୈଜୟନ୍ତ ନିଜ ରାଜ୍ୟ ଓଡ଼ିଶାର ଉଦାହରଣ ଦେଇ କହିଥିଲେ, ବିଜେପି ପ୍ରତିଶ୍ରୁତି ଦେଇଥିଲା ସରକାରକୁ ଆସିଲେ ସୁଭଦ୍ରା ଯୋଜନାରେ ଟଙ୍କା ଦେବ। ଦଳ ସରକାରକୁ ଆସିଲା ଆଉ ମାମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇଲେ। ବିଜେପିର ଏହି ଭରସା ମାମାନଙ୍କୁ ବେଶ୍ ଛୁଇଁଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାମ୍ପେନିଂ ହେଉ ବା ଗୃହମନ୍ତ୍ରୀ ଅମିତ ଶାହାଙ୍କ ମାଷ୍ଟର ଷ୍ଟ୍ରାଟେଜି ଦଳକୁ ବିଜୟ ଆଣିବାରେ ସହାୟକ ହୋଇଥିଲା। ଆପକୁ ଆପଦା କହି ଟାର୍ଗେଟ କଲା ବିଜେପି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କିପରି ଶୀଶମହଲ ନିର୍ମାଣ କରିଛନ୍ତି, ତାକୁ ନେଇ ଆପକୁ କାଠଗଡ଼ାରେ ଛିଡ଼ା କଲା ଦଳ।
ସବୁଠାରୁ ବଡ଼ କାରଣ, ଆଜି ଆମେ 27 ବର୍ଷ ପରେ ପୁଣି ଦିଲ୍ଲୀରେ ଏଇ ଐତିହାସିକ ଜିତ ହାସିଲ କରିକି ସରକାର ବନାଇବାକୁ ଯାଉଛୁ, ହେଉଛି ଦିଲ୍ଲୀର ଜନତାଙ୍କର ଯେଉଁ ଅଟୁଟ ବିଶ୍ୱାସ ଯେ ଆମର ଭାରତୀୟ ଜନତା ପାର୍ଟିର ସଂକଳ୍ପପତ୍ରରେ ଯାହା ସବୁ ଆମେ କହିଛୁ ତାକୁ କରିବୁ, କାରଣ ତା ପଛରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଅଛି। ଏବଂ ଏଠି ଦିଲ୍ଲୀର ଜନତା ଦେଖିଛନ୍ତି ଯେମିତି ଦେଶ ସାରା ବିଭିନ୍ନ ପ୍ରଦେଶରେ ଯାହା ଆମେ କହିଛୁ ସଂକଳ୍ପପତ୍ରରେ, ମୋଦିଜୀଙ୍କ ଗ୍ୟାରେଣ୍ଟି ମାନେ ସେଇଟା ନିଶ୍ଚୟ ପୂରଣ ହେବ। ସେଇଟା ସବୁଠାରୁ ବଡ଼ କାରଣ। ତା ଛଡ଼ା ଯେଉଁ ଆମର ଷ୍ଟ୍ରାଟେଜି ତିଆରି ହେଲା ଏଠି, ଆମର ମାନ୍ୟ ଗୃହମନ୍ତ୍ରୀ ଯିଏ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଭାଇ ଶାହଙ୍କ ଦ୍ୱାରା, ଆମର ଆଜିକା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କ ଦ୍ୱାରା ଯେଉଁ ମାର୍ଗଦର୍ଶନ ଥିଲା, ଆଉ ଏଠି ଆମର ଦିଲ୍ଲୀର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ବହୁ ମାସ ହେଲା, ଆଉ ତା ପଛରେ ଥିଲା ଦିଲ୍ଲୀର ଲୋକଙ୍କର ଗୋଟେ ରାଗ, ଗୋଟେ ଆକ୍ରୋଶ ଥିଲା ଏଇ ଆପଦା ଉପରେ ଯେଉଁ ଗତ 12 ବର୍ଷ ହେଲା ବାର ବାର ସେଇ ମିଛ କଥା ଗୁଡ଼ା କହିକି ପୁଣି ସେଇ ଦୁର୍ନୀତିରେ ସାମିଲ ହେଇକି ଯେଉଁମାନେ ନିଜକୁ ନିଜ କଟ୍ଟର ଇମାନଦାର ବୋଲି କହୁଥିଲେ, ଅନ୍ନାଜୀଙ୍କ ନାଁରେ ଗୋଟେ ଗଠିଥିଲେ ପାର୍ଟି, କହୁଥିଲେ ଯେ ଆମେ ଭିନ୍ନ ପ୍ରକାରର ପାର୍ଟି, ସେମାନେ ଲିକର ସ୍କାମ୍, ସେମାନେ ଦିଲ୍ଲୀ ଜଲ ବୋର୍ଡ଼ର ହଜାର ହଜାର କୋଟି ଟଙ୍କାର scam, classroom scam, Mohalla clinic scam, ଯେଉଁଠି ଫେକ୍ ଔଷଧ ଦେଇକି ପିଲାମାନଙ୍କର ମୃତ୍ୟୁ ହେଇଛି, ସିଏଜିର ରିପୋର୍ଟ ବାହାରିଛି 2000 କୋଟି ଟଙ୍କାର ସ୍କାମ୍। ଏଇଟା ସବୁ ଲୋକ ମନ ବନେଇ ସାରିଥିଲେ। ଏଇଟା ବଦଳାଇବା ପାଇଁ ମୋଦିଜୀଙ୍କ ଗ୍ୟାରେଣ୍ଟି ଜରିଆରେ ପୁରାପୁରି ଭାବରେ ମନ ବନେଇଦେଲେ। ତାଙ୍କର ଯିଏ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସେ ଅଲରେଡ଼ି ତାଙ୍କର ସିଟ୍ ବଦଳାଇ ସାରିଥିଲେ, ସେମିତି ଆହୁରି କେତେଜଣ ବରିଷ୍ଠ ନେତା ତାଙ୍କର ସିଟ୍ ବଦଳାଇ ସାରିଥିଲେ। ଆଉ ଏଇ ଯେଉଁ ତାଙ୍କର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ନେତା ଯିଏ ନିଜ ପିଲାଙ୍କ ଉପରେ ରାଣ ଖାଇଥିଲେ ଯେ ସେ 2 ବେଡରୁମ୍ ଫ୍ଲାଟ୍ରେ ରହିବେ, ଭିଆଇପି କଲଚର କରିବେନି, ଚାରି ଚାରୋଟି ସରକାରୀ ବଙ୍ଗଳା ଭାଙ୍ଗିକି ଗୋଟେ ବଡ଼ ଶୀଷ ମହଲ ତିଆରି କରିଥିଲେ, ସୁନାର ୱାଶ୍ ବେସିନ୍, କୋଟି କୋଟି ଟଙ୍କାର ପର୍ଦ୍ଦା ଆଉ ଟଏଲେଟ୍, ଏଗୁଡ଼ା ଦେଖିକି ଲୋକ ବହୁତ ଘୃଣା କରୁଥିଲେ।
ଓଡ଼ିଶାର ନେତାମାନେ ମଧ୍ୟ ଦିଲ୍ଲୀ ନିର୍ବାଚନରେ ଜବରଦସ୍ତ କ୍ୟାମ୍ପେନିଂ କରିଥିଲେ। ଏପରିକି କିଛି ନେତାଙ୍କୁ ଦିଲ୍ଲୀର କିଛି ବିଧାନସଭା ଆସନ ଦାୟିତ୍ୱ ମଧ୍ୟ ମିଳିଥିଲା। ସେ ପୂର୍ବାଞ୍ଚଳର ହିନ୍ଦୀଭାଷୀ ଲୋକ ହୁଅନ୍ତୁ ବା ଓଡ଼ିଆ, ଏଥର ପୁରା ବିଜେପିକୁ ସମର୍ଥନ କରି ଭୋଟ ଦେଇଛନ୍ତି।
ଆମେ ଗତ 3 ମାସ ଭିତରେ ଏତେ ଫିଡ଼ବ୍ୟାକ୍ ଆସିଲା ମୋତେ ଯେ ମୁଁ ତ କମ୍ ସେ କମ୍ 2-2.5 ମାସ ହେଲା ଏଠି ସମସ୍ତଙ୍କୁ କହୁଥିଲି, ଏଠି ମିଡ଼ିଆକୁ କହୁଥିଲି, ସମସ୍ତଙ୍କୁ କହୁଥିଲି ଯେ ଆମେ ଏଠି ଆରାମରେ ସରକାର ବନାଇବାକୁ ଯାଉଛୁ ଆଉ 2/3 ମେଜରିଟିରେ ସରକାର ବନେଇବୁ ବୋଲି କମ୍ଫର୍ଟେବଲ୍ ଫିଡ଼ବ୍ୟାକ୍ ଆସୁଥିଲା। ଆମେ ଏଠି ବହୁତ ଆମର କାର୍ଯ୍ୟକର୍ତ୍ତାମାନେ, ଏଠି ଏମ୍ପି ମାନେ, ଆମର ଓଡ଼ିଶାର ଏମ୍ପି ମାନେ ମଧ୍ୟ ବିଭିନ୍ନ ଦାୟିତ୍ୱ ନେଇକି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ନେଇକି ଅନ୍ୟ ଏମ୍ପି ମାନେ ବିଭିନ୍ନ ଜାଗାରେ ଏଠି କାମ କରିକି ଏଠି ଓଡ଼ିଆ ସମାଜ ସହିତ ଏବଂ ଅନ୍ୟ ଜାଗାରେ ମଧ୍ୟ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଏଇଟା ଗୋଟେ ଗ୍ରୁପ୍ ଏଫର୍ଟ ଥିଲା, ଟିମ୍ ଏଫର୍ଟ ଥିଲା।
ଆସାମ ହେଉ ଅବା ନୂଆଦିଲ୍ଲୀ ଅବା ଉତ୍ତରପ୍ରଦେଶ, ସବୁଠାରେ ବୈଜୟନ୍ତ ଦେଖାଇଛନ୍ତି କମାଲ। ଏପରିକି ଓଡ଼ିଶାର ସବୁଠାରୁ ଡିଫିକଲ୍ଟ ଆସନ କେନ୍ଦ୍ରାପଡ଼ାରୁ ସାଂସଦ ଭାବେ ଜିତିଛନ୍ତି ସେ। ବୈଜୟନ୍ତଙ୍କ ସଫଳ ରଣନୀତି ଯୋଗୁଁ ଦଳକୁ ବିଜୟ ଆଣିବାରେ ସହାୟକ ହେଲା ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଇଲେକ୍ସନ ଚାର୍ଜ ଦିଆହେଇଥିଲା ପାର୍ଲାମେଣ୍ଟରେ, ତାପରେ ପୁଣି ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଗଲା ବୈଜୟନ୍ତଙ୍କୁ। ରାଷ୍ଟ୍ରୀୟ ଉପସଭାପତି ଭାବରେ ସେ ତାକୁ ନିଖୁଣ ଭାବରେ କଲେ। ଆଉ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଲୋକଙ୍କ ପ୍ରତି ବିଶ୍ୱାସ ଆଉ ଭରସା, ବିଶ୍ୱାସ, ସେଟା ବି କାମ କଲା।
ଓଡ଼ିଆ ଲୋକଙ୍କ ଷ୍ଟ୍ରାଟେଜି ତାମାନେ କାମ କରୁଛି ସାରା ଦେଶରେ।
ନିଶ୍ଚିତ ଭାବରେ ସମସ୍ତେ ଓଡ଼ିଶାର ଲୋକ ଭାରତବର୍ଷର ଅଙ୍ଗ ବିଚ୍ଛେଦ ନା, ସେମାନେ ବି ଅଙ୍ଗାଙ୍ଗୀ ଭାବରେ ଭାରତୀୟ ରାଜନୀତିରେ ସମ୍ପୃକ୍ତ ଅଛନ୍ତି।
ସେ ସବୁ।
ବୈଜୟନ୍ତଙ୍କର ଅନୁଭବ, ଅଭିଜ୍ଞତା, ଦିଲ୍ଲୀରେ ଲମ୍ବା ସମୟ କାମ କରିବା କାରଣରୁ ତାଙ୍କର ବି ବଢ଼ିଛି।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।